ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ସକାଳ ଏଇଟା 6:30 ଟାଇମ୍। ପୁଅକୁ ରେଡ଼ି କରିବି ଆଉ ଉଠେଇ ଦେଇଛି ତାକୁ ବ୍ରସ୍ ଦେଇକିନା। ବାହାରକୁ ଟିକେ ଆସି ଦେଖିଲି ପାଗ କେମିତି ହେଇଛି। ଦେଖିଲା ବେଳକୁ କେତେ ଜୋର ବର୍ଷା ହେଉଛି, ଦେଖିପାରୁଥିବେ, ବହୁତ ଜୋର ବର୍ଷା। ମାନେ ଲାଗି ଲାଗି ଆମ ମାନେ ଏଇପଟେ କଟକରେ 4-5 ଦିନ ହେଲା ପୁରା ଲାଗି ଲାଗି ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ଟିକେ ଛାଡ଼ି ଯାଉଥିବ, ପୁଣି ସାଙ୍ଗେ ସାଙ୍ଗେ ବର୍ଷା, ଏମିତି ହେଉଛି। ଆଉ ଏବେ ସକାଳୁ ସକାଳୁ ବହୁତ ଜୋର ପୁରା ବର୍ଷା, ଦେଖିପାରୁଥିବେ ପୁରା ଓଦା। ମୁଁ ଜୁମ୍ କରିକି ବି ଦେଖାଉଛି ଆପଣମାନଙ୍କୁ। ଆଉ ଏଇ ଧାନ କିଆରିରେ ନା ଏଇ ଗାଈଟା, ଷଣ୍ଢଟା ନା ବୋଧେ, ସବୁଦିନ ଆସିକି ଅଧା ଅଧା ସେ ଖାଇ ଖାଇ ହେଇଯାଉଛି। ଯିଏ ଦେଖିବ ତ ଘଉଡ଼ିବ, ନହେଲେ ସେ ଏମିତି ଖାଇ ଚାଲୁଥିବ ସବୁଦିନ। ଯିଏ ଲଗେଇ ଦେଇଛନ୍ତି ନା ଲଗେଇକି ଯାଇଛନ୍ତି ଆଉ ଚେକ୍ କରିବି ଆଉ ଆସୁନାହାନ୍ତି ବି, ସେ ପୁରା ସବୁ ଖାଇ ଦେଉଛି। ଆଉ ଯିଏ ଦେଖୁଛି ରାସ୍ତାରେ ଘଉଡ଼ି ଦେଉଛି, ଭଲ ଲାଗେ ନା ଗଛ ଗୁଡ଼ା ଖାଇ ଦେଉଥିଲେ। କିନ୍ତୁ ସେ ଭୋର ଉଠିଲା ବେଳକୁ ଯେତେବେଳେ ଦେଖିଲେ ସେ ଖାଉଥିବ। ଆଉ କେତେ ଜୋର ବର୍ଷା ଦେଖିପାରୁଥିବେ। ଏଇଟା ହେଲା ଆମ ରାସ୍ତା, ଆମ ଘରଠୁ ଏପଟେ ରାସ୍ତା ଅଳ୍ପ ବାଟ, ତାପରେ ରୋଡ଼। ଏ ଭାବୁଥିବେ ଆପଣମାନେ ବିଲ ଭିତରେ, ଜଙ୍ଗଲ ଭିତରେ। ନା, ଏପଟେ ହେଲା, ଏପଟେ ଯିବେ ଗୋଟେ ରାସ୍ତା ଅଛି ସିଧା ଡାଇରେକ୍ଟ ଭୁବନେଶ୍ୱର। ମାନେ ଏଇ ରାସ୍ତା ଗାଁ ରାସ୍ତା ଦେଇକିନା ଯିବେ। ତ ଏବେ ନୂଆ ନୂଆ ଏଇଟା ପ୍ରୋଜେକ୍ଟ ଯେହେତୁ ନା, ନୂଆ ନୂଆ ଗୋଟେ ଗୋଟେ ଘର ଜାଗା ମାନେ କିଣି କିଣି ଘର ହେଉଛି। ଆମେ ତ ଏକା ସେଠି ରହୁଥିଲୁ, ଏବେ ଘର କେତେ ହେଲାଣି, ଆଗରେ ପଛରେ ପୁରା କେତେ ହେଇଗଲାଣି, ରୋଡ଼କୁ ଲାଗିକି ଏପଟେ ସେପଟେ ସବୁଆଡ଼େ ଘର ହେଇଗଲାଣି। ଏପଟେ ଯେଉଁଟା ମାନେ କିଣିଛନ୍ତି ନା, ଖାଲି ଖାଲି ପଡ଼ିଛି, ବାଉଣ୍ଡ୍ରି ଦେଇଛି, ସେଇଠି ଚାଷୀମାନେ ଯେଉଁମାନେ ବିକି ଦେଇଛନ୍ତି ନା, ସେଇଠୁ ଚାଷ କରିଦିଅନ୍ତି। ନିଜ ନିଜର ବି ଜଣ ଗୋଟେ ଗୋଟେ ବିଲ ଅଛି, କରନ୍ତି ସେମିତି। ଆଉ ଖାଲି ପଡ଼ିଆ ପଡ଼ିକି ରହିଲେ ତ ଭଲ ବି ଲାଗେନି ନା, କି ଧାନ ଗଛ ହଉ ଲଗେଇଦେବା କଥା, ଭଲ ଲଗାନ୍ତି ତାଙ୍କର ନିଜର ଯେହେତୁ। ଆଉ ତାପରେ ପୁଅକୁ ରେଡ଼ି କରିବି ବୋଲି ଉଠେଇ ଦେଇଛି। ଆଉ ଏବେ ଏଇ ବର୍ଷା ଦେଖିକି ମୋ ମୁଣ୍ଡ ଖରାପ, କେମିତି କ'ଣ ଯିବ ପୁଅ ବୋଲି। ଆଉ ଏଠି ବିରି ଚାଉଳ ନା ଏକା ସାଙ୍ଗରେ ମାନେ ବତୁରେଇ ଦେଇଛି। ଆଉ ମୁଁ ଭାବିଲି ଅଲଗା ଅଲଗା କେତେ ବତୁରେଇବି, ଗୋଟେ ଥରେ ବତୁରେଇ ଦିଏ। ଆଉ ଏମିତିରେ ତ କ'ଣ କରିବି ଭାବିକିନା ଗୋଟେ ଥରେ ବତୁରେଇ ଦେଇଥିଲି। ଆଉ ଦେଖୁଥିଲି ହାତରେ ଏମିତି ଚେକ୍ କଲେ ନା ପିନ୍ ବି ଥାଏ ଗୋଟେ ଗୋଟେ, ଦେଖିବେ ଚାଉଳ ହେଲା, ବିରି ହେଲା, ଏମିତି ଡାଲି ହେଲା ନା, ପିନ୍ କଣ୍ଟା ଏମିତି ସବୁ ଜିନିଷ ଗୋଟେ ଗୋଟେ ହାତରେ ଆସିଯାଇଥାଏ। ହାତରେ ମୁଁ ଧୋଇଥିଲି ବହୁତ ଥର ବତୁରେଇବା ପୂର୍ବରୁ, ତଥାପି ନା ବେଳେବେଳେ ମୋତେ ଡାଉଟ୍ ଲାଗେ, ଚେକ୍ କରିଦେବାଟା ଭଲ କହିକି ଦେଖୁଥିଲି। ଆଉ ଏବେ ଯିବି ପୁଅର ଖାଇବାଟା, ତା ଛତୁଆ ତ ସରିଯାଇଥିଲା, ଆଜି କ୍ଷୀର ବିସ୍କୁଟ୍ ତାକୁ ଦେଲି, କିନ୍ତୁ ଆଜି ବନେଇବି ଛତୁଆ। ଆଉ ପୁଅ ଗଲା ପରେ ଘର ଓଳେଇବି, ଖାଲି ବାଟ ଓଳେଇକି ନା ପାଣି ଢାଳିକିନା ବାଟରେ ପଳେଇ ଆସିଛି। ଆଗେ ସେ ଗଲା ପରେ ମୁଁ କରେ। ଆଉ ତା ବାବା ଏବେ ଗୋଟେ ଅଟୋ ଠିକ୍ କରିଛି, ଆମ ଘର ପାଖରେ ତାଙ୍କ ଘର, ଆଉ ତାଙ୍କର ଅଟୋ ଅଛି ତ ସେମାନେ ରିଜର୍ଭରେ ବି ଯାଆନ୍ତି, ଆଉ ଯିଏ କୁହେ ବି ତ ଛାଡ଼ନ୍ତି। ତ ମୋ ପୁଅକୁ କଥା ହେଇଯାଇଛନ୍ତି ଆମର, ପୁଅ ଯାଉଛି, ପୁରା ମାସେ ହେଇଯିବ, ଏଇ ମାସକୁ 10 ତାରିଖକୁ ଯାଉଛି ସେ ଅଟୋରେ। ଆଉ ବସ୍କୁ ରୋଡ଼ ତକ ନେବାକୁ ପଡ଼ୁଛି ନା, ତାପରେ ମୋ ଭଉଣୀ ବି ଆଉ ରହୁନାହିଁ, ତ ସେଇଥିପାଇଁ ତାକୁ ଅଟୋ ଘରୁ କହିଦେଇଛନ୍ତି। ତ ମୋ ପାଇଁ ଗୋଟେ ବହୁତ ଭଲ ସୁବିଧା ହେଇଗଲା ମୋର, ସେ ଘରୁ ଯିବ ଆଉ ଘରକୁ ବି ଆଣିଦିଅନ୍ତି। ତ ଏଠି ରେଡ଼ି ହେଇଗଲାଣି ମୋ ପୁଅ, ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଟିକେ ବର୍ଷା ହେଲା ତ ଟିକେ ଥଣ୍ଡା ହେଇଯାଉଛି। 7ଟା ବାଜିଲା, ଦେଖିପାରୁଥିବେ। 7:15ରେ ଆସିବେ। ତାଙ୍କ ଝିଅ ବି ଯାଏ, ଇଏ ବି ଯାଏ। ତାଙ୍କ ଝିଅ ବି ସେ କ୍ରିଷ୍ଣାମୂର୍ତ୍ତିରେ ପଢ଼େ, ଇଏ ବି ସେ କ୍ରିଷ୍ଣାମୂର୍ତ୍ତିରେ ପଢ଼େ। ତ ଦୁଇ ଜଣ ସେଇ ଗୋଟେ ସ୍କୁଲରେ ପଢ଼ନ୍ତି। ତା ସୁଜ୍ ପଲିସ୍ କରିଦେଇଛି। ଆଉ ଏଇଟା ତାର ନ୍ୟୁ ୟୁନିଫର୍ମ, ନ୍ୟୁ ମାନେ ଏମିତିଟା ତାର ଥିଲା, ତା ବାବା କିନ୍ତୁ ଆଉ ଦୁଇଟା ପେୟାର ଆଣିଦେଇଛନ୍ତି, କାହିଁକିନା ତାର ଡେଲି ପିନ୍ଧୁଛି ନା, ପୁରା ମଇଳା ହେଇଯାଏ। ତାପରେ ମୋ ଲଡ଼ୁ ଶୋଇଛି, ସେ ଶୋଇବା ଭିତରେ ମୋର କିଛି କାମ ସାରିବାର ଅଛି, ନହେଲେ ଇଏ ପୁରା ଉଠିଗଲେ ଆଉ ମୋତେ କିଛି କାମ କରିଦେବନି।
ଏଇଠି ଛତୁଆ ପାଇଁ ଦେଖିପାରୁଥିବେ ସାମାନ ଆସିଛି। ତ ମୁଁ ଛତୁଆ ବନେଇବି ଆଜି, କାହିଁକିନା ମୋ ପିଲାମାନଙ୍କର ଛତୁଆ ସରିଯାଇଛି। ତ ହଜବେଣ୍ଡ ଯିବା ପୂର୍ବରୁ ଦେଇକିନା ଯାଇଥିଲେ। ଆଉ ଏଇଟା ତ ଫ୍ରାଇଡ଼େର ଭିଡ଼ିଓ। ଆଉ ଏମିତିରେ କାଲି ଆସିବେ ସନ୍ଧ୍ୟାବେଳକୁ। ଚୁଡ଼ା ଆଉ ଏଇଟା ବାଦାମ ଆଉ ଏଇଟା ସୋଲା, ଯେଉଁ ବୁଟ ଚଣା ଯେଉଁ କୁହନ୍ତି, କାଜୁ ବାଦାମ ରହିଛି ଫ୍ରିଜରେ, ତାକୁ ଖୋଲିବି। କାହିଁକିନା ସେ କାଜୁ ବାଦାମକୁ ବାହାରେ ରଖିଥିଲି ଗୋଟେ ଦିନ, ବାଦାମକୁ ଡବାରେ ରଖିନଥିଲି ଷ୍ଟୋର୍ କରି, କାଜୁ ଦେଇଛି। ଖାଲି ପନିର ମସଲା କରିବା ପାଇଁ ଅଳ୍ପ ଟିକେ ବାହାରେ ରଖିଥିଲି, ଦେଖିପାରୁଥିବେ ଭିତରୁ ଆଉ ଖୋଲି ହେଉନି ଗୋଟେ କେମିତି ହେଇଯାଇଛି, ସେଥିପାଇଁ ମୁଁ ତାକୁ ଫ୍ରିଜ୍ ରଖିଦିଏ। ଆଉ ୟାକୁ କେବେ ମୁଁ ଛଡ଼େଇବି, ଟାଇମ୍ ଅଛି ସକାଳୁ, ଆଉ ଟାଇମ୍ ହେବନି। ୟାକୁ ଛଡ଼େଇକି ଘର ପୋଛି ଗାଧୋଇବାକୁ ଯିବି, ଆସିଲେ ଠାକୁର ପୂଜା କରିକି ପୁଣି ଅନ୍ୟାନ୍ୟ କାମ ଯାହା ଅଛି କରିବି। ତ ଫାଷ୍ଟ ମୁଁ ୟାକୁ କରିଦିଏ, ଯେହେତୁ ସାନ ପୁଅ ଶୋଇଛି, ଛତୁଆ ସରିଗଲା। ମୋ ପୁଅ ଆଜି ବିସ୍କୁଟ୍ ଖାଇକି ସ୍କୁଲ ଯାଇଛି। ହଉ, ମୁଁ ରେଡ଼ି କରେ।
ତାପରେ ଏଇଟା 11:30 ଟାଇମ୍। ଆଉ କପଡ଼ା ତ ଧୋଇକି ରଖିଦେଇଥିଲି, କିନ୍ତୁ ବର୍ଷା ହେଉଥିଲା ବୋଲି ନା ମୁଁ ଆଣିନଥିଲି, ବା ଗ୍ୟାରେଜରେ ପକେଇଥିଲି। ଦେଖିଲି ଟିକେ ପାଗ ଚେଞ୍ଜ ହେଇକି ଖରା ହେଲା ଠିକ୍ 12ଟା ବେଳକୁ ବୋଲି ଆଣିକି ଟିକେ ପକାଉଥିଲି। ଆଉ ବଡ଼ ପୁଅ ବି ପଳେଇ ଆସିଲାଣି, କାହିଁକିନା ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ତ 11:30ରେ ଆସୁଛି। ଆଉ ଅଟୋରେ ଆସିଲା, ଛାଡ଼ି ଦେଇକି ସେ ଗାଧୋଇ ପାଧେଇକି ମୋ ସାଙ୍ଗେ ଦୁଇ ଜଣ ଆସିଥିଲେ ଉପରକୁ।
ଆଉ ସେ ସେପଟେ ଅଛି, ମୁଁ ଏପଟେ କପଡ଼ା ଶୁଖାଉଛି। ପୁଅକୁ ସେପଟେ ଯାଆନା କହୁଛି। ଦେଖିପାରୁଥିବେ, ଏବେ ଜଷ୍ଟ ଅଧା ଘଣ୍ଟା ପୂର୍ବରୁ ଏତେ ଜୋର ବର୍ଷା ହେଇଛି, ପୁରା ଓଦା ଛାତ, ପାଣି ସେପଟେ ଯାଇନି, ଯିବ, ପାସ୍ ହେଉନି। ଦେଖିପାରୁଥିବେ ଏଠି ପାଣି ବି ଏବେ ବର୍ଷା ରିସେଣ୍ଟ ହେଇଛି ପୁରା। ଏମିତି ବର୍ଷା ହେଉଛି ପୁରା। ସକାଳୁ ହେଇଥିଲା ଦେଖିଥିଲେ ଆପଣମାନେ, ଏବେ ବି ସେଇ ବର୍ଷା। ଆଉ ଗୋଟେ ବ୍ଲାକ୍ କଲର୍ ଗାଈ ଥିଲା, ଏବେ ଗୋଟେ ହ୍ୱାଇଟ୍ କଲର୍ ଷଣ୍ଢ ଅଛି, ଦେଖିପାରୁଥିବେ ସେଇ ଧାନ ଗଛ ପାଖରେ ସବୁବେଳେ ସେମିତି ଥାଆନ୍ତି। ଆଉ ଏଠି ପୁଅ ଦୁଇ ଜଣଙ୍କୁ ଡାକୁଛି, ତୁ ସେ ସିଡ଼ିକୁ ଚଢ଼ିକି ଯିବୁନି ସେପଟେ, ଆଉ ସେପଟେ କିଛି କାମ ହେଇନି, ତୁ ଯିବୁ ନାହିଁ କହିଲେ ବି ସେ ବାରମ୍ବାର ତା ଖେଳଣା କାର୍ଟୁନଟା ଅଛି ସେଇଠି ବୋଲି ସେ ବାରମ୍ବାର ଯାଉଛି। ଆଉ କପଡ଼ା ଆମ ଘରେ ନା ଯେତେ ବର୍ଷା ହଉ କି ଯେତେ ଖରା ହଉ, ମାନେ କପଡ଼ା ଆମ ଘରେ ଟୋଟାଲି କମ୍ କେବେ ହେବନି। ଯେମିତି ହେଲେ ନା ଏଇ ତ ଯେଉଁ ଅଛି ଚୁଇଁଟା 6 ହଳ ସାର୍ଟ ପ୍ୟାଣ୍ଟ ଦିନକୁ ପିନ୍ଧେ ସେ। ଏଇଟା ଗୋଟେ ପିନ୍ଧିଛି ନା, ଏଠି ଆସିକି ଅସନା କରିକି ଯିବ, ଚେଞ୍ଜ କରିବ ପୁଣି ଆଉ ଗୋଟେ ଘଣ୍ଟା ପରେ କିଛି ଖାଇଲେ। ଆଉ ପିଲାଟେ ଯେହେତୁ ଅଛି, ତାକୁ କ'ଣ ଖରାପ ଡ୍ରେସ୍ ମଇଳାଟା ପିନ୍ଧିବାକୁ ଭଲ ଲାଗିବ? ସେ ଯଦି କିଛି ଖାଇକି ଲକି ଗୋଟେ ପଳେଇ ଆସିଲା କି କ'ଣ ଗୋଟେ ଛୁଆଟାକୁ ଯତ୍ନ ନ କଲେ ଭଲ ଲାଗେନି, ସେଥିପାଇଁ ତାର ବେଶୀ ହୁଏ। ତାପରେ ମୋର ତ ଦିନରେ ଗୋଟେ ପିନ୍ଧିବି, ତାପରେ ଯଦି ଓଦା ହେଇ କରିଦେଲା ପାଣି ଫାଣି ସେଠିକି ପୁଣି ଏମିତି ହେଇକିନା ଆମ ଘରେ ନା ଖରା ହଉ କିମ୍ବା ବର୍ଷା ହଉ ପୁରା ଡେଲି କପଡ଼ା ବହୁତ ହୁଏ ପୁରା। ତ ଏତିକ କପଡ଼ା ଦେଖିପାରୁଥିବେ, ଏଇଟା ସବୁ ତଳେ ଥିଲା, କିଛି ମେସିନ୍ରେ ଧୋଇଥିଲି, କିଛି ହାତରେ ଧୋଇଥିଲି ପିଲାମାନଙ୍କର। ଆଉ ଏବେ ଖରା ଟିକେ ହେଲା, ପବନରେ କିଛି ହେଲେ ଶୁଖିଯାଉ କହିକି ପକେଇଦେବି। ତାପରେ ଗଲେ ଭାତ ହେଇଗଲାଣି, କୋବିକୁ ବସେଇକି ଆସିଥିଲି, କୋବି ବି ହେଇଯାଇଥିବ। କୋବି ତରକାରୀ କରୁଥିଲି ଆଜି। ସେଇ ଘାଣ୍ଟର ତରକାରୀ ଯେଉଁଗୁଡ଼ାକ ଆସିଥିଲା, ପରିବା ଗୁଡ଼ାକ ବହୁତ ଆସିଥିଲା, ତ ସେଇ ଘାଣ୍ଟର କିଛି ଆଳୁ ଥିଲା, କୋବି ଥିଲା, ଅମୃତଭଣ୍ଡା ଥିଲା, ଏମିତି ପକେଇକିନା କରିବି ବୋଲି। ଆଉ କୋବି ତରକାରୀ ହେଇଗଲା ପରେ ଦେଖିପାରୁଥିବେ ଗରମ ମସଲା ପକେଇଦେଲି, ଧନିଆ ପତ୍ର ପକେଇଦେଲି। ଆଉ ଡାଇରେକ୍ଟ ମୁଁ ୟାକୁ ସିଝେଇବାକୁ ଟାଇମ୍ ମିଳିଲାନି ମୋତେ, ଡାଇରେକ୍ଟ ମସଲା କଷିକି ମାନେ ପୁରା ଡାଇରେକ୍ଟ କୋବି ଆଳୁ ଜହ୍ନି ଯାହା ଥିଲା ପକେଇ ଦେଇକିନା କରିଦେଇଛି। ତାପରେ ଗରମ ମସଲା ଆଉ ତାପରେ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଛି, ବହୁତ ଟେଷ୍ଟି ଲାଗେ। ଡାଲି ତ ହେଇଯାଇଛି ପ୍ରେସର୍ କୁକର୍ରେ, ଡାଲି କରିଦେଇଛି ଆଗେ, ଭାତ ଡାଲି ଆଗେ ବସେଇଦିଏ ଯେବେ ବି ଯେମିତି ବି ହେଉଥାଉ ଟାଇମ୍। ଆଉ ଡାଲିରେ ଗୋଟେ ଆଳୁ ଗାଜରଟେ ପକେଇଦେଲେ ମୋର ସାନ ପୁଅ ଖାଇଦିଏ, ସଇଲା। କେବେ କେବେ ଘିଅ ଟିକେ ବି ପକେଇଦିଏ, ନହେଲେ ପ୍ଲେନ୍ ହିଁ ଖୋଇଦିଏ ତାକୁ। ତାପରେ ଆକୁ ଟିକେ ହେବାକୁ ଦେବି, ଢାଙ୍କି ଦେବି। ଆଉ ତାପରେ ବଡ଼ି ଚୁଡ଼ା ଟିକେ କରିବି। ଆଉ ବଡ଼ି ଚୁଡ଼ା ଯେତେବେଳେ କରିବେ ନା ତାୱାରେ ଟିକେ ନା ବଡ଼ି ତ ଏମିତିରେ ତେଲରେ ଫ୍ରାଏ କରିବେ, ରସୁଣକୁ ବି ଟିକେ ରୋଷ୍ଟ କରିଦେବେ ଦେଖିବେ, ଆଉ ତାପରେ ଛେଚିବେ, ବହୁତ ଭଲ ଲାଗେ ପୁରା। ତାୱାରେ ରସୁଣକୁ ଚୋପା ଛଡ଼େଇ ଦେବେ, ତାୱାରେ ଟିକେ ଖାଲି ଜଷ୍ଟ ଏପଟ ସେପଟ ଦେଖେଇଦେବେ, ବେଶୀ ନାହିଁ। ଆଉ ତାପରେ ଛେଚିବେ, ମାନେ ବହୁତ ବଢ଼ିଆ ଲାଗେ ବଡ଼ି ଛେଚା। ଆଉ ବଡ଼ି ଚୁଡ଼ା ବଡ଼ି ଛେଚା ଯାହା ବି କହିପାରନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗେ। ତ ଏତିକ କରିବି, ମୋ ପୁଅର ଫେଭରେଟ୍ ଯେହେତୁ ନା ବଡ଼ି ପକେଇ ପାରିଲିନି ଏ ବର୍ଷ, ପୁଅ ଛୋଟଟେ ଥିଲା, ତାର ମା ବି ଏ ବର୍ଷ ତାଙ୍କ ଦେହ ଖରାପ ଥିଲା, ପଠେଇ ଦେଇ ପାରିଲିନି। ତ କିଣା ବଡ଼ି ଆମେ ଖାଉଛୁ, ହଜବେଣ୍ଡ କିଣି ଆଣିଥିଲେ ପୁରା, କିନ୍ତୁ ଦେଶୀ ବଡ଼ି ବହୁତ ଭଲ ଲାଗୁଥିଲା। ତାପରେ ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ଏବେ ତ ପିତୃପକ୍ଷ ଚାଲିଛି, ଜାଣିପାରୁଥିବେ ଆପଣମାନେ। ତ ପିତୃପୁରୁଷଙ୍କ ପାଇଁ ଆମେମାନେ କ'ଣ କରିପାରିବା? କିଛି ତ କରିପାରିବାନି, ଆମେ ଛୋଟ ପିଲା ଯେହେତୁ। ତ ମା' ମୋତେ କହିଲେ, ତୁ ପାଣି ଯେଉଁଠି ନଈ ପୋଖରୀ ତ ପାଖରେ ଯାଇପାରିବୁନି, ଯଦି ହେବ ସିଙ୍କ ପାଖରେ ଯେଉଁଠି ବେସିନ୍ ଏରିଆ ସେଇ ପାଖରେ ଗୋଟେ ଦକ୍ଷିଣ ମୁଖା କରିକିନା ଦୀପଟେ ଲଗେଇଦେବୁ। ଆଉ ରାତିରେ ଜେଜେମା ଯେହେତୁ ଏବେ ଚାଲିଯାଇଛନ୍ତି ବର୍ଷେ ହେଲା ନା, ମୁଁ ବହୁତ ଭଲ ପାଉଥିଲି ତାଙ୍କୁ, ସିଏ ବି ବହୁତ ଭଲ ପାଉଥିଲେ ମୋତେ। ତ ଖାଇବାଟା ମାନେ ଏବେ କ୍ଲିନ୍ ଥିଲା କିଚେନ୍, ଖାଲି ମୋ ପୁଅ ଖାଇବା ବୋଲି ଏବେ ସନ୍ଧ୍ୟାରେ ବନଉଛି। ଦୀପ ଲିଭିବାକୁ ହେଇ ଆସିଲାଣି, କେତେବେଳଠୁ ମୁଁ ଦେଇ ସାରିଲିଣି ସନ୍ଧ୍ୟା ଦେଇ ସାରିଲା ପରଠାରୁ। ତ ସୋରିଷ ତେଲରେ ଘିଅରେ ଟିକେ ରାଶି ପକେଇକି ଲଗେଇଦେବୁ ଦୀପ। ଆଉ ରାତିରେ କିଛି ରୁଟି ବନେଇଲେ ଫ୍ରେଶ୍ ରୁଟି ଦୁଇଟା ବନେଇକି ରଖିଦେବୁ କିଚେନ୍ରେ ଦକ୍ଷିଣ ମୁହଁ କରିକି, ଆଉ ପାଣି ରଖିଦେବୁ, ବାସ୍, କିଛି ଆଉ କରିବାର ନାହିଁ କହିଲେ। ତ ମୁଁ ଏମିତି କଲି। ତାପରେ ମା' ଆମର ଘରେ ଯେଉଁମାନେ ଶ୍ରାଦ୍ଧ ଦେବା କଥା ତାଙ୍କ ଦେବେ। ଆଉ ଯେଉଁ ଆସୁଛି ମହାଳୟା, ମହାଳୟାରେ ମୁଁ କ'ଣ କରିବି ନା ଭାତ ଡାଲି କ୍ଷୀରି ଏମିତି ଟିକେ ବନେଇକି ଦେବି। ଏବେ ତ ପିତୃପକ୍ଷରେ ଟୋଟାଲି ଆମିଷ କରନ୍ତି ନାହିଁ, ତାପରେ ଶ୍ରାଦ୍ଧରେ ବି ଆଇଁଷ କରନ୍ତିନି, ଜାଣିଥିବେ ଆପଣମାନେ। ଟୋଟାଲି ତ ସାଧା ହିଁ ଦିଆଯାଏ ତାଙ୍କୁ। ତ ସାଧା ପୁରା କରିକି ନରମ ଖାଦ୍ୟ କରିକି ମୁଁ ରଖିଦେବି। ତ ସେଇଟା ହିଁ ମୋର ମାନେ ମୋ ମନକୁ ବୁଝେଇବା ପାଇଁ, ମୁଁ ଆଉ କ'ଣ ଇଏ କରିବି, ବାପା ଅଛନ୍ତି, ବାପା ଦେବେ, କିନ୍ତୁ ମୋ ମନକୁ ବୁଝେଇବା ପାଇଁ ମୁଁ କରିଦେବି। ଆଉ ଯାହା ବି ହେବ ତ ପୁଅମାନେ ହିଁ ବସିକି କରନ୍ତି, ଆଉ ଆମେ କ'ଣ କରିପାରିବା? ତ ସେମିତି ଦେଖିବା, ପିତୃପକ୍ଷ ଦିନ ଭଲ ହେଇକି ଭଗବାନ ରଖିଥାନ୍ତୁ, କ'ଣ ହେବ ଦେଖାଯିବ। ତ ମୁଁ ସେମିତି ଯାହା କହିଥିଲେ ମୁଁ ସେମିତି କରିଦେଲି। ଆଉ ଏଇ ମାନେ ଏଇ ଯେଉଁ ମହାଳୟା ତକ ନା ଆମେ କରିବା କଥା କିଛି ନା କିଛି। ଆଉ ତାପରେ ହଜବେଣ୍ଡ ଆସିଲେ ରାତିରେ, ସଟରଡେ ରାତିରେ ଆସିଲେ। ତ କ'ଣ ବାପା ପଠେଇ ଦେଇଛନ୍ତି ଦେଖିବେ, ଚାଲନ୍ତୁ।
म्यारो प्यारो राजस्थान।
अंशु को दे, अंशु ने आ तो मम्मी देवे तो खाएगा। ନିଏ ନା ତ ଟିକେ ତମ ଏଇଟା ଦେଖେଇ ନେବୁ। ଏ ବଚ୍ଚି।
ଆଉ ଦିଅ।